ମାନେ ଫିଲହାଲ ଚାଲୁ ଏବେ ହାଟକୁ ପରିବା କିଣିବା ପାଇଁ। କ'ଣ କିଣିବା ପାଇଁ? ପରିବା କିଣିବା ପାଇଁ।
ଗାଡ଼ି ଅଛି, ପେଁ କିଣିବା ପାଇଁ, ପେଁ ପେଁ।
ଆଉ ବି ଆମର ଟିକେ ବହୁତ କାମ ଅଛି, ଟିକେ ଟେଲର ଯିବାର ଅଛି, ବୁଟିକ୍ ଟିକେ ଯାଇକିରି ଆମେ ଆମର ଗାଡ଼ି ପିଟିଦେବ ନା କ'ଣ ଆମକୁ? ହଁ, ଆମକୁ ଟିକେ ବୁଟିକ୍ ଯିବାର ଅଛି। ବୁଟିକ୍ ଯାଇକି ଆପଣମାନଙ୍କୁ ଟିକେ ବ୍ଲାଉଜ୍ ଦେବାର ଅଛି। ଫିଲହାଲ ତ ଆମେ ନେଇ ଆସିଛୁ ଦୁଇଟା ଶାଢ଼ୀର ବ୍ଲାଉଜ୍ ଦେବା ପାଇଁ। ଚାଲନ୍ତୁ, ଆମେ ଦେଖାଉଛୁ ଆଜିର ଆମର ବ୍ଲଗ୍।
ଆନନ୍ଦୁ।
ଆମେ ଆସିକି ଫିଲହାଲ ପହଞ୍ଚି ନା, କଚରାଖାନା ନୁହଁ।
କଚରାଖାନାରେ। ଏଇ ଜାଗାଟା ମୋତେ ବହୁତ ଅସ୍କିଆ ଲାଗେ, କିନ୍ତୁ ଚଳିବ।
ଖୋଲା ଅଛି ନା?
ଫଙ୍କସନ୍ ପାଇଁ ବା ଚୁଟି ହବ କି? ହଁ।
ଏଇଟା କ'ଣ ହବ?
ଖୋପାରେ ଲଗାନ୍ତି। ସେଇଟା ନ ନେଇକି ଏଇଟା ନେ, ଭଲ ହବ। ହଁ, ଏଇଟା ନେ ତ, ଫଙ୍କସନ୍ ପାଇଁ ମୁଁ କହିଦେଉଛି। ଆଉ ଯଦି ନେବୁ, ଏଇଟା ନେଇପାରିବୁ।
ସେଇଟା ନେଇ କ'ଣ କରିବୁ?
ଭେଲଭେଟ୍ ପିନ୍ଧିବୁ, ଏଇଟା ନେ, ଭଲ ହବ।
ମୋ ଚୁଟିଆ ଭିତରେ ହେଇଯିବ।
ହଁ, ତୁ ଖୋପା କରିଦେଇକି ଏଇଟା ଖାଲି ରବରଟା ଲଗେଇଦେବୁ, ସରିଲା।
ତା ଉପରେ ଗଜରା।
ହଁ, ଆମ ପାଖରେ ନାହିଁ ନକଲି ଗଜା ନାଇଁ।
ନା, ସେଇଟା କ'ଣ? ସେଇ ବାଲା ଗଜରା ଭଲ ଦେଖା।
ନା, ସେଇଟା ଭଲ ଲାଗିବ। ସେ ତଳେ ଅଛି ସେ ଇଏଟା ଦେଖିଲ, ଫୁଲ ଇଏଟା, ଯୋଉ ଗଜରାର ମାଳଟା। ସେଇଟା ନୁହଁ, ତଳଟା, ତା ତଳ ଲମ୍ବାଟା ଯୋଉ। ହଁ, ଏଇଟା ନେ, ଏଇଟା ତୋର ଭଲ ହବ।
ଚୁଟି ଦେଖାଯିବ ନା? ମୋ ମୁଣ୍ଡ ଦେଖାଯାଉନି ଏବେ।
ଦେଖାଯାଉନି।
ଏଇଟା ପୁରା ଦେଖାଯାଉଛି।
ହଁ, ନବୁ?
ନା, ମୁଁ ବହୁତ ସାରା ବ୍ୟାଣ୍ଡ ଥୁଆ ହେଇଛି।
କେତେ ଟଙ୍କା ଏଇଟା?
ନା।
କେତେ ଇଏ?
ନାଇଁ, ଥାଉ।
ଇଏ ଭଲ ଲାଗିବ ରେ।
ନା, ପ୍ଲାଷ୍ଟିକ ପୁରା ଜଣା ପଡୁଛି।
ନା, ଟିକେ ସେ ଟିକେ ଅଲଗା ଫୁଲର ଦରକାର ଥିଲା। ଏଇଟା ପ୍ଲାଷ୍ଟିକ ଟିକେ ଲାଗୁଛି। ନା, ଏଥିରେ ଆକ୍ଚୁଆଲି ମାନେ ପସନ୍ଦ ଆସୁନି, ପ୍ଲାଷ୍ଟିକର ଲାଗୁଛି ତ।
ପୁରା
ଏଇଟା କେତେ? ଆଉ ଇଏ? ଏଇ ଦୁଇଟା। ମୋର ତ ନମ୍ବର ଲିଙ୍କ ଅଛି। ହଁ। ହଉ, ଦେଖିବା। ଆରେ, ଆମେ ବାହାରକୁ ଆସିଥିଲେ, ଯୋଉ ପରିବା ନେବା ପାଇଁ ଟିକେ ଆସିଥିଲେ। ଏଇ ଯୋଉ କ'ଣ?
କ'ଣ କରିବୁ? ଏଇଠି ବିଲକୁଲ ନାହିଁ, ଏଇଠି ବିଲକୁଲ ତେନ୍ତୁଳି ନାହିଁ।
ଜମା ନୁହଁ?
ନା, ଗୋଟେ ଥର ନେଇଥିଲି ଜି ସେ ସାଲୁ ବାଲୁ ପୋକ ସବୁ ଗୋଟିଏ ଥରକରେ ବାହାରିଲା।
ଆମ୍ବ ସଢ଼ାରେ ଟିକେ ପକେଇବା ପାଇଁ।
ବାଇଗଣ କିଲୋ 40, କିଲୋ 40 ମାଳ।
ଆଉ ଆମେ ନେବ କହିଲେ ଆଳୁ ଆଉ ଅଦା, ଆଉ ଯଦି କିଛି ଭଲ ଲାଗିବ।
ଟମାଟୋ କେତେଟା ଅଛି? ଟମାଟୋ ନେଇଯା।
ଆଣିଥିଲି।
କେବେ? ଚାରି ତିନି ଚାରିଟା ହିଁ ପଡ଼ିଛି ନା?
ନା।
ଆଉ ନାହିଁ ତ?
ଅଛି ନା, ଅଛି, ବେଶୀ ଅଛି।
ଅଧ କିଲୋ ନେଇଯିବା। ଆଜିକାଲି ଟମାଟୋ ସବୁଥିରେ ଲାଗୁଛି ରେ। ହଁ, କିଲୋ ନେଇଯା।
କିଲୋ 20। ବିଲାତି 20, ଦେଶୀ ଭଣ୍ଡା 20, କଖାରୁ 10, ଏ ପିଆଜ 20। ପିଆଜ 20।
ଆଉ ଅଦା ଦେଇଦିଅ, ଅଦା ଦେଇଦିଅ।
ଫାଇନାଲି ଆମେ ମାର୍କେଟରୁ ଆସି ପହଞ୍ଚିଗଲୁ ରୁମ୍ରେ। ବହୁତ ଟାୟାର୍ଡ଼ ହେଇଯାଇଛୁ, ତ ଜଲ୍ଦି ଜଲ୍ଦି ରୁମ୍ ଓପେନ୍ କରିବା ଆଣ୍ଡ ଦେନ୍ ମୁଁ ଆପଣମାନଙ୍କ ସହିତ ଟିକେ ମୁଁ ରେଷ୍ଟ ନେଲା ପରେ ଆପଣମାନଙ୍କ ସହିତ ସିଓର ସେୟାର କରିବି ଆମେ କ'ଣ କ'ଣ ସପିଂ କରିଛୁ। ତ ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚିତ ଦେଖନ୍ତୁ।
ଓ, ଏତିକି ଜିନିଷ, ଆଉ ମୋ ହାତ ଆଉ କାମ କରୁନି। ତ ଫାଇନାଲି ଆମେ ଆସିଗଲୁ ଘରକୁ। କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ରହିଛି ଆଳୁ, ପିଆଜ, ଅଦା। ଏଇଟାକୁ ସାଇଡ଼୍ କରିଦେଉଛି। ଏଇଟା ଦେଖେଇବା କ'ଣ ଲୋକ ଭାବିବେ। ଆଳୁ, ପିଆଜ, ଅଦା ରଖିଦେଲେ ହେବ। ଆଳୁ, ପିଆଜ କେତେ ବଢ଼ିଆ ଛୋଟ ଛୋଟ ପିଆଜ ଦେଖିଲୁ, ପଖାଳରେ ଖାଇବାକୁ ବଢ଼ିଆ ମଜା ଲାଗିବ। ଆଳୁ, ପିଆଜ, ଏଇ ଆଳୁଟା ଥାଉ, ଲାଷ୍ଟ ରଖିବା। ଦେନ୍ ଆମେ ଏଇଠି କଦଳୀ ଆଣିଥିଲୁ। ଏଥିରୁ ପାଞ୍ଚଟା କଦଳୀ ଅଲରେଡ଼ି ଖାଇସାରିଲୁଣି ଆମେ। ଆଉ ଏତିକି କଦଳୀ ଭାବନ୍ତୁ କେତିକି ଟଙ୍କାରେ ମିଳିଥିବ। ଏତିକି କଦଳୀର ପ୍ରାଇସ୍ ହେଉଛି, ଏଥିରେ ଆହୁରି ପାଞ୍ଚଟା ଥିଲା। ଟୋଟାଲ୍ ଏଇଠି କେତେଟା? 3, 5, 4, 9, 9, 5, 14। 14ଟା କଦଳୀର ପ୍ରାଇସ୍ ଥିଲା ଓନ୍ଲି 20 ରୁପିଜ୍। 20 ଟଙ୍କାରେ ମିଳିଲା, କି ଶସ୍ତା ମିଳିଲା। ଓକେ, ଦେନ୍ ଏଇଟା ହେଉଛି 1 କେଜି ଟମାଟର। ଟମାଟରଟା ଆମକୁ ମିଳିଲା ବୋଧେ କେତେ, 20 ଟଙ୍କା।
20 ଟଙ୍କା।
20 ଟଙ୍କା କିଲୋ ଥିଲା। ତ ଏଇଟାକୁ ରଖିଦେବା। ଆଉ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଇଟା ହେଉଛି ଲେମ୍ବୁ, ଆଉ ଏଥିରେ ଭରପୁର ପାଣି ଅଛି। ମାନେ ଲେମ୍ବୁ ରସ ଏଥିରେ ଏତେ ବଢ଼ିଆ ଅଛି, ଆପଣ ବିଲିଭ୍ କରିବେନି। ଏଇ ବଡ଼ ଲେମ୍ବୁରେ ବି ସେତିକି ନାହିଁ। ଟମାଟର। ଦେନ୍ ଏଇ ଝୁଡ଼ିଟାରେ କ'ଣ ରଖିବା? ବାଇଗଣ। ଏ ବହୁତ କେତେ ବଢ଼ିଆ ଚକଚକ କରୁଛି, ସୁନ୍ଦର ଦେଖାଯାଉଛି। ବାଇଗଣ ଆଣିଛୁ। ଦେନ୍ ଏଇଟା ହେଉଛି କଖାରୁ, ଆର ପ୍ରାଇସ୍ ହେଉଛି 10 ଟଙ୍କା। ଜହ୍ନି, ଜହ୍ନି ପୋସ୍ତରୁ କାଲି ବା କାଲି ମୁଁ ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଜହ୍ନି। ତାପରେ ଆଉ କ'ଣ ଆଣିଛୁ? ଆଚ୍ଛା, ଏଇଥିରେ ଅଛି କମଳା, କମଳା ଲେମ୍ବୁ ଦେଖ। ଏତିକି ଜିନିଷ ଆଣିଛୁ। ଆଉ ଗୋଟେ କ'ଣ? ଆଚ୍ଛା, ଏଇଟା ଆଣିଛୁ, ଦେଖନ୍ତୁ, ଗୋଟେ ସେଫ୍ଟି ପିନ୍। ଏଇଟା ହେଉଛି ରେଡ଼ିମେଡ଼ ଗୋଟେ ଚୁଟି। ମୋ ଭଉଣୀର ଫଙ୍କସନ୍ ଅଛି, ଡ୍ୟାନ୍ସ ଫଙ୍କସନ୍, ଯେଉଁଥିପାଇଁ ସେ ଆଣିଛି ଏଇଟା। ଏଇଟା ଗୋଟେ ରବର ବ୍ୟାଣ୍ଡ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ହେଉଛି ଇୟରବଡ଼, ବହୁତ ୟୁଜଫୁଲ୍ ଜିନିଷ ଏଇଟା। ତାକୁ ସାଇଡ଼୍ କରିଦେବା। ଆଚ୍ଛା, ଏଇଥିରେ ଅଛି, ଏଇଟା ହେଉଛି ବାଦାମ ଲଡ଼ୁ, ଦେନ୍ କ୍ରିମ୍ ରୋଲ୍। କିଏ କିଏ କ୍ରିମ୍ ରୋଲ୍ ଦେଖିକି ତାଙ୍କ ଛୋଟବେଳର କଥା ମନେ ପକାଉଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ ଏଇଟା ଛୋଟବେଳେ ବହୁତ ଖାଇଛି, ବହୁତ ମାନେ ବହୁତ। ସ୍କୁଲର ଟିଫିନ୍ ବକ୍ସରେ ଏଇଟା ଯେମିତି ହେଲେ ଥାଏ ହିଁ ଥାଏ। ଲଗଭଗ ଟାଇମ୍ ମମି ଏଇଟାକୁ ପ୍ୟାକ୍ କରିକି ଦିଅନ୍ତି। ଆଉ ଏଇଟା ମୁଁ ସେଥିପାଇଁ ଦେଖିକି ବହୁତ ଦିନ ପରେ ତ ନେଇ ଆସିଲି। ଦେନ୍ ଏଇଟା ହେଉଛି ପିସ୍ତାର କୁକିଜ୍, ଯେଉଁଟା ବହୁତ ହି ଟେଷ୍ଟି ଲାଗେ। ତ ଏଇଟା ମୁଁ ନେଇକି ଆସିଲି। ଆଉ ଏଇଟା ଟିକେ ବେଶୀ ପ୍ରାଇସ୍ ଥାଏ, କିନ୍ତୁ ହଁ, ଏଇଟା ପ୍ରାଇସ୍ କେତେ ନେଇଛି? 110 ଟଙ୍କା। ହଁ, 110 ଟଙ୍କା ନେଲା। ଆଉ ଏଇଟା କେତେ? ଏଇଟା 60 ରୁପିସ୍, ଆଉ ଏଇଟା 40 ରୁପିସ୍। ବାସ୍, ଆଜିର ମୋର ଟୋଟାଲ୍ ଏତିକି ସପିଂ ଥିଲା। ଆଉ ୟାପରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆପଣ ଆଗକୁ ଦେଖନ୍ତୁ।
ଦେନ୍ ଆମେ ଡିନରରେ ଏଇ ପଣା ବନେଇକି ପିଇଥିଲୁ। ଫ୍ରୁଟ୍ସ ବହୁତ ସାରା ଥିଲା ଆଣ୍ଡ ଆମେ କ୍ଷୀର ଦେଇଥିଲୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆର ରେସିପି ସେୟାର କରୁଛି। ରେସିପି ନୁହଁ, ମାନେ ଆର ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଇଜି। ତ ଫାର୍ଷ୍ଟ ଆପଣମାନେ ଯାହା ବି ଫ୍ରୁଟ୍ସ ଥିବେ, ତାକୁ ବହୁତ ଛୋଟ ଛୋଟ କାଟିଦେବେ। ଯେମିତି ମୋ ପାଖରେ ଆପେଲ୍ ଥିଲା, କଦଳୀ ଥିଲା, ଦେନ୍ ଅଙ୍ଗୁର କୋଳି ଥିଲା, ଆଉ ମୋ ପାଖରେ ଥିଲା ଯେଉଁ ଉଖୁଡ଼ା ଆସେ, ଗୁଡ଼ ଉଖୁଡ଼ା, ସେଇଗୁଡ଼ା ଥିଲା। ତ ଏଇଗୁଡ଼ା ସବୁ ମିଶେଇକି ମୁଁ ଗୋଟେ ପଣାଟେ ରେଡ଼ି କଲି। ତ ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପେଲ୍ ଗୁଡ଼ାକ ଛୋଟ ଛୋଟ କାଟିକି ନେଇଯାଇଛି। ଦେନ୍ ମୁଁ କଦଳୀ ନେଇଗଲି ଅଳ୍ପ କାଟିକି। ତ ଆପଣ କଦଳୀଟାକୁ କ୍ଷୀରରେ ଚକଟି ବି ପାରିବେ, ଛୋଟ ଛୋଟ କାଟିକି ବି ନେଇପାରିବେ। ତ ଏବେ ମୁଁ ଅଳ୍ପ ଟିକେ ଅଙ୍ଗୁର କୋଳି ନେଇଯାଉଛି। ତ ଯାହା ବି ଆପଣଙ୍କ ପାଖରେ ଫ୍ରୁଟ୍ସ ଥିବ ଆଭେଲେବୁଲ୍, ଆପଣ ସବୁ ଜିନିଷ ଆଡ଼୍ କରିପାରିବେ। ଦେନ୍ ଗୋଟେ ନଡ଼ିଆକୁ ମୁଁ କୋରିକି ନେଇଗଲି। ତାପରେ ମୁଁ ଆଡ଼୍ କରିବି କ୍ଷୀର। ତ କ୍ଷୀରଟା ଥଣ୍ଡା ହେବା ଦରକାର, ଫୁଟା କ୍ଷୀର, ମାନେ ଗରମ କ୍ଷୀର ନୁହେଁ। କ୍ଷୀରଟା ଟିକେ ଚିଲ୍ଡ ରହିଥିବ ଯଦି ବେଶୀ ଭଲ ହେବ। ତ ଦେଖନ୍ତୁ, ଏଇ ଉଖୁଡ଼ା କଥା ମୁଁ କହୁଥିଲି, ଗୋଟେ ଗୁଡ଼ ଉଖୁଡ଼ା ଆସେ, ବାସ୍ ସେଇ ଉଖୁଡ଼ା ଟିକେ ନେଇଯାଇଛି। ଦେନ୍ ମୁଁ ଏଥିରେ ଆଡ଼୍ କରିନେବି କ୍ଷୀର। କ୍ଷୀରଟା ପୁରା ଚିଲ୍ଡ ରହିବା ଦରକାର, ଗରମ କ୍ଷୀରରେ ବିଲକୁଲ ବି ଭଲ ଲାଗିବନି ପଣା। ତ ଏବେ ମୁଁ ଏଇଠି ଆଡ଼୍ କରିନେବି କ୍ଷୀର। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କ୍ଷୀର ଆଡ଼୍ କରିବେ। ତ ମୁଁ ଏଇଠି ହାଫ୍ ଲିଟର କ୍ଷୀର ଆଡ଼୍ କରିନେଲି, କାରଣ ଯେତିକି ବି ଆମେ 2-3 ଜଣ ଅଛୁ, ତ ଏତିକି ଆରାମସେ ହେଇଯିବ। ତ ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଆପଣ ମୋର ସେ ତା'ର ଯେଉଁ କନସିଷ୍ଟେନ୍ସିଟା ଆପଣ ମୋଟା ପତଳା ଆପଣଙ୍କ ହିସାବରେ ରଖିପାରିବେ। ଦେନ୍ ଏଥିରେ ମୁଁ ଟିକେ ସ୍ୱାଦ ହିସାବରେ ଟିକେ ଅଳ୍ପ ଚିନି ପକାଇଦେବି, କାରଣ ଯେଉଁ ଉଖୁଡ଼ାଟା ଅଛି ସେଥିରେ ଗୁଡ଼ ପାଗ ହେଇଛି, ତ ସେଇଟା ଅଲରେଡ଼ି ମିଠା ଥାଏ ଆଉ ଫ୍ରୁଟ୍ସ ସବୁ ଆଗରୁ ହିଁ ମିଠା ଥାଏ। ତ ଯେଉଁଥିପାଇଁ ମୁଁ ଚିନି ଏଇଠି ବହୁତ ଅଳ୍ପ ଚିନି ଆଡ଼୍ କରିନେବି। ତ ଆପଣ ଚିନିଟାକୁ ସ୍କିପ୍ ବି କରିପାରିବେ। ଗୋଟେ ଜିନିଷ ଯେଉଁଟା ମୋ ପାଖରେ ନଥିଲା, ମୁଁ ଏଥିରେ ପକେଇନି। ଆପଣମାନଙ୍କ ପାଖରେ ଥିଲେ ସିଓର ସେଇଟାକୁ ଆଡ଼୍ କରନ୍ତୁ, ଯେଉଁଟା ହେଉଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଯଦି ଆପଣମାନେ ଏଥିରେ ଆଡ଼୍ କରିବେ, ତା'ର ଯେଉଁ ସ୍ମେଲଟା ହେବ ସେଇଟା ବହୁତ ହିଁ ବଢ଼ିଆ ଆସିବ ଆଉ ତା'ର ଯେଉଁ ଟେଷ୍ଟ, ମାନେ ତା'ର ଟେଷ୍ଟ ପୁରା ଡିଫରେଣ୍ଟ ଆସିବ। ତ ମୋ ପାଖରେ ଗୋଲମରିଚ ନଥିଲା, ଯେଉଁଥିପାଇଁ ମୁଁ ଏଥିରେ ଆଡ଼୍ କରିପାରିଲିନି। ତ ଏଥିରେ ମୁଁ ଚିନି ଆଡ଼୍ କରିନେଉଛି ସ୍ୱାଦ ହିସାବରେ ଆଣ୍ଡ ଦେନ୍ ତାକୁ ମୁଁ ଭଲସେ ଗୋଳେଇ ଦେବି। ଆଣ୍ଡ ହଁ, ଲାଷ୍ଟଲି ମୋ ପାଖରେ ମୁଁ ଦେଖିଲି ମୋ ପାଖରେ ଲଡ଼ୁ ଥିଲା, ଯେଉଁ ରାଶି ଲଡ଼ୁ ଦୁଇଟା ହିଁ ଥିଲା, ତ ମୁଁ ସେଇଟାକୁ ଟିକେ ଆଡ଼୍ କରିନେଲି। ତ ଆପଣମାନେ ଦେଖନ୍ତୁ, ଏଟାକୁ ଭଲସେ ଟିକେ ଗୋଳେଇ ଦେବେ। ମୁଁ ଏଇଟାକୁ ଏମିତି ଗୋଳଉଛି, ଦେନ୍ ମୁଁ ଲାଷ୍ଟରେ ଏଇଟାକୁ ନା ହାତରେ ଟିକେ ଚକଟି ଦେବି। ଯେଉଁ କଦଳୀଟା ଅଛି, ଯେଉଁଟା କଦଳୀ ଆଉ ନଡ଼ିଆଟା, ସେଇଟା କ୍ଷୀରରେ ଯଦି ଚକଟି ଦେବେ, ତ ମ୍ୟାସ୍ କରିନେଲେ ତା'ର ଟେଷ୍ଟ ବହୁତ ଭଲ ଆସିବ, କାରଣ କ୍ଷୀରଟା ଥଣ୍ଡା ଅଛି ଆଉ ପତଳା ଅଛି। ତ କ୍ଷୀରରେ ନଡ଼ିଆ ଆଉ କଦଳୀକୁ ଯଦି ଆମେ ମ୍ୟାସ୍ କରିଦେବା, ତ ସେ ବହୁତ ବଢ଼ିଆ ଟିକେ ମୋଟା ଆସିଯାଏ।
ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗେ।
ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ଟେ କରିଦେବେ।
ତ ଏଇଠି ଦେଖନ୍ତୁ, ମୁଁ ଲଡ଼ୁ ଦୁଇଟା ଆଡ଼୍ କରିନେଲି ଆଣ୍ଡ ଗୋଳେଇକି ଦେନ୍ ଆମେ ଦୁଇ ଭଉଣୀ ଏଇଟାକୁ ଖାଇଦେଲୁ।
ବାଏ ବାଏ।
ଖାଇଲୁ ନୁହଁ, ମାନେ ପିଇକି ଦେନ୍।